ମନିଟାଇଜେସନ ହେଲା, ଲୋକ ଲାଇନ୍ରେ ଠିଆ ହେଲେ। ଆଜି ହେଲମେଟ୍ ପାଇଁ ଯେଉଁ ପଲ୍ୟୁସନ୍ ପାଇଁ ବି ଲୋକ ଲାଇନ୍ରେ ଠିଆ ହେଲେ। ଆଜି ମଧ୍ୟ ଗ୍ୟାସ୍ ପାଇଁ ଲୋକ ଲାଇନ୍ରେ ଠିଆ ହେଉଛନ୍ତି।
ଲୋକ ଭକୁଆ ସବୁ, ଯିଏ ଯାହାର କାମ ଧନ୍ଦା ବନ୍ଦ କରିକି ଆସିକି ଠିଆ ହେଉଛନ୍ତି।
ଇଣ୍ଡକ୍ସନ ଗଲା ବେଳକୁ ଇଲେକ୍ଟ୍ରିକ୍ ଅଫିସ ଇଣ୍ଡକ୍ସନ କିଣିବାକୁ ଇଣ୍ଡକ୍ସନ ମିଳୁନି। ଆଡ଼େ ଚୁଲିରେ ରୋଷେଇ ଆମର ନାହିଁ। ଆମ ଖାତାରେ ଏପର୍ଯ୍ୟନ୍ତ ଆମେ ଜାନୁଆରୀ ମାସରେ ଖାତାରେ ଗ୍ୟାସ୍ ନେଇଥିଲୁ। ଆମ ନାଁରେ ବୁକିଂ କରିକିରି ସେମାନେ ଗ୍ୟାସ୍ ବିକିବାରେ ବ୍ୟସ୍ତ।
କାଠରେ ହେଉଛି ଆଉ କିନ୍ତୁ ଆମେ 2000 ଟଙ୍କା ନେଇପାରିବୁନି, ଖାତାରେ ନେଇପାରିବୁନି 2000 ଟଙ୍କାରେ।
ଭାଇ, ଗ୍ୟାସ୍ ପାଇଁ 3-4 ଦିନ ହେଲା ଲାଇନ୍ ଲାଗିଛି। କାଲି ମୁଁ ଆସିନଥିଲି, କାଲି ଆସିଥିଲା, କ'ଣ ଦେଇଦେଲା, ତାପରେ ସରିଗଲା। ଆଜି ଲାଇନ୍ ଲାଗିଛି, ଶହ ଶହ ଲୋକ ଠିଆ ହେଇଛନ୍ତି। ଗ୍ୟାସ୍ ଗାଡ଼ି ଆସିବନି ବୋଲି କହିଲା ଓ ବର୍ତ୍ତମାନ ଫୋନ୍ କରିବାରୁ କହୁଛି ଗାଡ଼ି ଯିବନି। ଆଉ ଲୋକ ଅଧିକା ଯାଉଛନ୍ତି, ଗାଡ଼ି ଯିବନି। ତମେ ତ ଠିକ୍ ଟାଇମ୍ରେ ଆସିଲେ ଯିଏ ଆସିଥିବ ଆଗେ ତାର ସିଏ ନେବ, ବାକି ଯିଏ ଲୋକ ପଛରେ ଆସିବ ସିଏ ଫେରିକି ଯିବ। ଆଉ ତମେ ଲୋକଙ୍କୁ କହିବ ଗାଡ଼ି ଆସିବ ବୋଲି, ଲୋକ ଜମା ହେଇକି ଠିଆ ହେଉଛନ୍ତି ଏଠି। ରାତି 4ଟାରୁ ଲାଇନ୍ ଲଗାଉଛନ୍ତି। ତମେ 8ଟା ବେଳକୁ ଫୋନ୍ କଲା ସବୁ କହୁଛ ଯେ ନାଇଁ, ଆଜି ଗାଡ଼ି ଯିବନି। ଲୋକ ଭକୁଆ ସବୁ, ଯିଏ ଯାହାର କାମ ଧନ୍ଦା ବନ୍ଦ କରିକି ଆସିକି ଠିଆ ହେଉଛନ୍ତି। ତମେ 8ଟା ବେଳକୁ ଫୋନ୍ କରିକି ମନା କରିଦେବନି ଆମେ ଯିବୁନି। ଅସୁବିଧା ବହୁତ ଅସୁବିଧା ହେଉଛି। ଲୋକ ହୋଟେଲ ଗାଡ଼ିଆ ବନ୍ଦ କଲେଣି, ଖାଇବା ପିଇବାର ବହୁତ ଅସୁବିଧା ହେଉଛି ଲୋକଙ୍କର।
ଲୋକମାନେ କାମକୁ ଯିବେ ନା?
ହଁ, ଲୋକ କାମ ଗଲେ ଆଣିଲେ ଖାଇବେ। ଗ୍ୟାସ୍କୁ ଅନଉଛନ୍ତି, ଇଆଡ଼େ ଗ୍ୟାସ୍ ନାହିଁ ଘରେ, ଆଣିଲେ ରୋଷେଇ ହବ କୋଉଥିରେ? ଏଇଟା ଦେଖୁଛନ୍ତି, ସେଇଟା ଅସୁବିଧାରେ ପଡ଼ୁଛନ୍ତି। ମୁଁ 5ଟା ବେଳୁ ଆସିଲିଣି। ମୋ ଆଗରୁ ବି ଲୋକ ଆସିଛନ୍ତି, ଲୋକ 4ଟାରୁ ବସିଛନ୍ତି ଏଠି।
କାଲି ଆସିଥିଲେ?
କାଲି ମୁଁ ଆସିନି, ମଙ୍ଗଳବାର ଦିନ ଆସିଥିଲି, ସୋମବାର ବି ଆସିଥିଲି, ଫେରିକି ଗଲି।
ମୁଁ ସକାଳୁ 5ଟାରୁ ଆସିକି ଲାଇନ୍ ଦେଇଛୁ ଗ୍ୟାସ୍ ପାଇଁ। ଗ୍ୟାସ୍ ଏପର୍ଯ୍ୟନ୍ତ ଆସିଲାନି। ଗାଡ଼ି ମନା କରୁଛନ୍ତି ଆସିବେନି ବୋଲି। ଆମେ ହଇରାଣ। 3 ମାସକୁ ଥରେ ଗୋଟେ ଟାଙ୍କି ପାଇବୁ, ସେଇଟା ବି ସେମାନେ ବ୍ଲାକ୍ରେ ବିକି ଦେଉଛନ୍ତି, ଆମକୁ ମିଳୁନି। ଆମେ ହଇରାଣରେ ଅସୁବିଧାରେ ପଡ଼ିଛୁ। ପିଲା ଛୁଆ ରୋଷେଇ କରିବୁ, ଖାଇବୁ କ'ଣ, କେମିତି କ'ଣ କରିବୁ କହିଲେ? ଏମିତି ଅସୁବିଧା, ଆମେ ଫେରିକି ଯାଉଛୁ। ଗାଡ଼ିବାଲା କହୁଛି ଆସିବନି, ଆହୁରି 2 ଦିନ ଲାଗିବ। ଆଉ ଏଥିପାଇଁ ଆମେ ଯାଉଛୁ, ଆଉ କ'ଣ କରିବୁ? ଅଫିସକି ଯିବୁ, ଅଫିସରୁ ଫେରିକିରି ଆସିବୁ। ଆଉ ଏଇବାଗିଆ ଅବସ୍ଥାରେ ଆମେ ରହିଛୁ। ଆଉ ପିଲା ଛୁଆ ହଇରାଣ, ସମସ୍ତେ ହଇରାଣର ଅବସ୍ଥାରେ ରହିଛୁ। ରୋଷେଇବାସ ଏବେ ତ ଅସୁବିଧା ରହିଛି। ଇଣ୍ଡକ୍ସନ ଗଲା ବେଳକୁ ଇଲେକ୍ଟ୍ରିକ୍ ଅଫିସ ଇଣ୍ଡକ୍ସନ କିଣିବାକୁ ଇଣ୍ଡକ୍ସନ ମିଳୁନି। ଆଡ଼େ ଚୁଲିରେ ରୋଷେଇ ଆମର ନାହିଁ, ଗ୍ୟାସ୍ ଦ୍ୱାରା ନିର୍ଭର। ସମସ୍ତେ ଉପବାସ ରହିଛି, ଛତୁଆ ଖାଇକି ରହିବା କଥା, ଆଉ କ'ଣ କରିବୁ?
ସକାଳୁ କେତେଟା ଲାଇନ୍ ଲାଗିଲେ?
ସକାଳୁ ଆମେ ଆସିଲୁ 4:30 ରାତି। ଏଠୁ 150 ଟାଙ୍କି ରଖା ହେଇଥିଲା। ଆସ୍ତେ ଆସ୍ତେ ସମସ୍ତେ ଗଲୁଣି, ଆମେ ବି ଯାଉଛୁ।
ଗ୍ୟାସ୍ ଅସୁବିଧା କ'ଣ ପାଇଁ ବୋଲି ଆପଣ ମନେ କରୁଛନ୍ତି?
ଗ୍ୟାସର ଅସୁବିଧା କିଛି ନାହିଁ। ସରକାର କହୁଛନ୍ତି ଯେ ଗ୍ୟାସ୍ ଭରପୁର ଅବସ୍ଥାରେ ରହିଯାଇଛି, କିନ୍ତୁ ଏମାନେ କ'ଣ କରୁଛନ୍ତି ନା ଅଫିସ ବାଲା ଏଇ ଗ୍ୟାସ୍ ଯୁଦ୍ଧ ସକାଶେ ଗ୍ୟାସ୍ ମିଳିବନି ବୋଲି ଭାବିକିରି ଏମାନେ ବ୍ଲକ୍ କରିକି ଚାରିଆଡ଼େ ବିକାବିକି କରୁଛନ୍ତି। ଆମ ଖାତାରେ ଏପର୍ଯ୍ୟନ୍ତ ଆମେ ଜାନୁଆରୀ ମାସରେ ଖାତାରେ ଗ୍ୟାସ୍ ନେଇଥିଲୁ। ଆମ ନାଁରେ ବୁକିଂ କରିକିରି ସେମାନେ ଗ୍ୟାସ୍ ବିକିବାରେ ବ୍ୟସ୍ତ। ଆମେ ବି ପାଉନୁ।
ମାନେ ଏହାର ପଛେ କଳାବଜାରୀ ରହିଛି।
କଳାବଜାରୀ ପ୍ରବଳ ରହିଛି। ସେଥିପାଇଁ ଗ୍ୟାସ୍ ଟାଙ୍କି ଗୁଡ଼ାକ 2500ରେ ବିକୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆମକୁ ତ 960 ଟଙ୍କାରେ ଆମକୁ କାହିଁ ଦେବେ? ବାହାରେ ସେ ବିକୁଛନ୍ତି, ସେଥିପାଇଁ ନାହିଁ। ଆମକୁ କହୁଛନ୍ତି ଆସ, ଆଜି ଆସ, କାଲି ଆସ। ଆମେ ଆସି ଅପେକ୍ଷା କରି କରି ଏମିତି ପଡ଼ିଆରେ ଯାଉଛୁ ଆଉ।
ଜଣେ ଲୋକ ଖଟିଲେ ଖାଇବ, କିନ୍ତୁ ତାଙ୍କ ଛାଡ଼ିକି ଏଠି ଲାଇନ୍ ଲାଗିଥିବ।
ଲାଇନ୍ ଲାଗିକି ରହିଛୁ। ଆମେ ତ ଟାଇମ୍ ହେଇଗଲାଣି। ଆମେ ଯାଇ କୋଉଠି ଖଟିଲେ ଦୁଇ ପଇସା ଆଣିବୁ, ନହେଲେ ଏଇଠି ରହିଲେ ହେଇପାରିବନି। ଟାଇମ୍ ଦେଇପାରୁନୁ। ଆମେ 9ଟା 10ଟା ଯାକେ ଅପେକ୍ଷା କରିବୁ। 9ଟା 10ଟା ପରେ ଚାଲିଲୁ, ଆଉ କ'ଣ କରିବ?
ଆଜି କ'ଣ କହିଲେ ଗାଡ଼ି?
ଆଜି ଗାଡ଼ି ମନା କଲେ ଆସିପାରିବନି, ଗାଡ଼ି କାଲି ଆସିବ। ଆଉ ତାଙ୍କର ପର୍ସନାଲ ଅସୁବିଧା କ'ଣ ଅଛି ଏଇ ହିସାବରେ କହୁଛନ୍ତି ସେମାନେ, କାଲି ଆସନ୍ତୁ, ଦିଆହେବ। କାଲି ଆସିଲା ବେଳକୁ, ଆଜି ଆମେ 150 ଥିଲୁ, କାଲି ଆସିଲା ବେଳକୁ 300 ଟାଙ୍କି ହେଇଯାଇଥିବ। ଗାଡ଼ି ଆସୁଛି, ଗାଡ଼ିରେ 70ଟା ଟାଙ୍କିରୁ ଅଧିକ ନାହିଁ। ଫେର 3 ଦିନ ଫେର ଫେରିବାକୁ ପଡ଼ିବ। ଯେମିତି ରାସନରେ ଲାଇନ୍ ଦେବାକୁ ପଡ଼ୁଛି, ସେମିତି ଦେବାକୁ ପଡ଼ିବ, ଆଉ କ'ଣ କରିବା?
ମୁଁ ଏଇ ସାଲିଆ ସାହିର ବାସିନ୍ଦା। ବର୍ତ୍ତମାନ ସକାଳୁ 6ଟା ମୁଣୁ ଆସି ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଗ୍ୟାସ୍ ବାଲା ପ୍ରଥମେ କହିଲା ହେଉଛି ଆସିବ ବୋଲି କହିଲା, ଆମେ 8ଟାରୁ 8:30 ଭିତରେ ଯାଇ ପହଞ୍ଚିବି। ବର୍ତ୍ତମାନ ତାର ସୁଇଚ୍ ଅଫ୍। ପାଖାପାଖି 300 ଲୋକ ବର୍ତ୍ତମାନ ଗ୍ୟାସ୍ ଟାଙ୍କି ଧରିକି ଠିଆ ହେଇଛନ୍ତି। ଆପଣ ବି ହେଉଛି ଦେଖେଇ ପାରନ୍ତି। ବର୍ତ୍ତମାନ ସୁଦ୍ଧା ସେ ଆସୁନାହିଁ। ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ମାନେ କାହା ପାଇଁ? ଯଦି ସେମାନେ ଗୋଟେ ମିଛ ପ୍ରହସନ କରିକି ସେଠି ସରକାର କହୁଛି ହଁ, ଆମର ସଫିସିଏଣ୍ଟ ଗ୍ୟାସ୍ ମହଜୁଦ ଅଛି, ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି। ଏଇ ଯେଉଁ କଳାବଜାରୀ ହେଉଛି କାହା ପାଇଁ? ବର୍ତ୍ତମାନ ଗ୍ୟାସ୍ 1 ଲିଟର କିଣିବା ପାଇଁ ଗଲେ 200 ଟଙ୍କା ପଡ଼ୁଛି। ଯେ କି ଆମେ ଯେଉଁ ଜନସାଧାରଣ ସବୁବେଳେ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆମେ କାହାକୁ ଦୋଷ ଦେବା? ଇଏ ସରକାର ବି ବୁଝିବା ଉଚିତ। ଇଏ ଯେଉଁ ପବ୍ଲିକ ଯେଉଁ ଭୋଟ ଦେଇଥିଲେ, ଏଇଭଳିଆ ଲାଇନ୍ର ମାନେ ମନିଟାଇଜେସନ ହେଲା, ଲୋକ ଲାଇନ୍ର ଠିଆ ହେଲେ।
ଆଜି ହେଲମେଟ୍ ପାଇଁ ଯେଉଁ ପଲ୍ୟୁସନ୍ ପାଇଁ ବି ଲୋକ ଲାଇନ୍ରେ ଠିଆ ହେଲେ, ଆଜି ମଧ୍ୟ ଗ୍ୟାସ୍ ପାଇଁ ଲୋକ ଲାଇନ୍ରେ ଠିଆ ହେଉଛନ୍ତି। ତେଣୁ ଇଏ ସରକାର କରିବାର ଆମର କ'ଣ ଉଦ୍ଦେଶ୍ୟ ଥିଲା କ'ଣ? ଏ ରଙ୍ଗ ଏ ସରକାରକୁ ଆମେ ପସନ୍ଦ କରୁନୁ।
ଆସି ଗ୍ୟାସ୍ ପାଇଁ ଯାଉଛି, ଫେରି ଆସୁଛି, କିନ୍ତୁ ଗୋଟେ ବି ଗ୍ୟାସ୍ ମିଳୁନି। କହୁଛନ୍ତି ହଁ ମିଳିବ ମିଳିବ, କିନ୍ତୁ କହୁଛନ୍ତି ନାଇଁ ମିଳିବନି। କହୁଛନ୍ତି ନାଇଁ ଗୋଦାମ ଯାଅ, ଗୋଦାମ ଗଲେ ମନା କରୁଛନ୍ତି। ମାନେ ଅସୁବିଧା ହେଉଛି। ଆଜି 7ଟା ବେଳେ ଯାଇ ଜଗିଛୁ ଆଉ।
7ଟା ଜଗିଥିଲେ, ଗ୍ୟାସ୍ ପାଇଛନ୍ତି ନା ନାଇଁ?
ନା।
କଣ କହୁଛନ୍ତି?
ଘରେ ଗ୍ୟାସ୍ ମାସକୁ କେତେଟା 12ଟା 4ଟା ପାଇଛି, 12ଟା ଗ୍ୟାସ୍ 4ଟା ଗ୍ୟାସ୍ ମିଳିଛି।
ବାକି କେତେ ଗ୍ୟାସ୍ ପାଇଛନ୍ତି?
ହଁ, 3 ମାସ ଯାଉଛି ଗୋଟେ ଗ୍ୟାସ୍, 3 ମାସ। ମାନେ ଡିସେମ୍ବର ନେଇଥିଲି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
4 ମାସ ଆସୁନି କିନ୍ତୁ ମିଳୁନି। କଣ ଆଜି ମିଳିବ ନା ନାଇଁ ବୋଲି?
କଣ ମନା ତ କଲେ, କହିଲେ ଅଫିସ ଗଲେ ଜଣା ପଡ଼ିବ, ମନା କରୁଛନ୍ତି ଆଉ।
ମନା କରୁଛନ୍ତି? କାହିଁ ମନା କରୁଛନ୍ତି?
ଖାଲି ଗ୍ୟାସ୍ ଷ୍ଟକ୍ ନାହିଁ।
ଗ୍ୟାସ୍ ନାହିଁ କିନ୍ତୁ କହୁଛନ୍ତି, ସରକାର କହୁଛନ୍ତି ଗ୍ୟାସ୍ ଅଛି, ଏଠି ମାଲିକ ମାନେ ଗ୍ୟାସ୍ ଚିନ୍ତା କରିବା କିଛି ନାହିଁ, କିନ୍ତୁ ସାଧାରଣ ଲୋକ ଗ୍ୟାସ୍ ମିଳିପାରୁନି କାହିଁକି?
ନା, କଣ ଗ୍ୟାସ୍ ଆସୁନି, ଏ ଯୋଉ ଇଏ ଯୁଦ୍ଧ ଚାଲିଛି, ଏଥିପାଇଁ ଗ୍ୟାସ୍ ଆସୁନି ଆଉ।
କିଏ ମାନେ ଯୁଦ୍ଧ ସକାଶେ ମାନେ ଗ୍ୟାସ୍ ଆସୁନି ବୋଲି?
ସିଏ ତ କହୁଛନ୍ତି, 4 ଦିନ ହେଲାଣି ଫେରି ଯାଉଛି ଆଉ।
ଯୋଉ ମାଲିକ ମାନେ କହୁଛନ୍ତି ଗ୍ୟାସ୍ ମିଳୁଛି, ସେ ଗଲା କୁଆଡେ?
ଆଜ୍ଞା।
ସେମାନେ ଗ୍ୟାସ୍ ଦେଇପାରୁନାହାନ୍ତି କାହିଁକି?
ନାଇଁ, ଗ୍ୟାସ୍ ଆସୁନି, ମାନେ ରଖୁଛନ୍ତି, ମାନେ ଗାଡ଼ି ଆସୁନି, ଅସୁବିଧା ହେଉଛି ଆଉ।
ଆଜି ଯୋଉ ଗାଡ଼ି ଆସିବ, ସେ ଗାଡ଼ି କାହିଁ ଆସୁନି କହିଲେ?
ଆସିବ, ଗାଡ଼ି ଆସିବ ଯେ ଆସି ଡେରି ଆସିବ ଆଉ। ଆଜି ଦେବେ ତ କହିଛନ୍ତି ଆଉ।
କେତେ ଦିନ ଏମିତି ଲାଇନ୍ ଲାଗିବ?
5 ଦିନ ହେଲାଣି।
5 ଦିନ ହେଲାଣି ଲାଇନ୍ ଲାଗିବ। ଘରେ ରୋଷେଇବାସ କେମିତି ହଉଛି?
ସେ କାଠରେ ହେଉଛି ଆଉ।
କାଠରେ। ସେ ଗରିବ ଲୋକ ଗ୍ୟାସ୍ ମିଳିପାରୁନି, ବଡ଼ ବଡ଼ ଲୋକ ଗ୍ୟାସ୍ ମିଳୁଛି, କାହିଁକି?
ସେମାନେ 2000 25,000 ନେଇଯାଉଛନ୍ତି, ଗରିବ ଲୋକମାନେ ଗାଡ଼ି 2000 ମାଗିଲେ ଦେଇଦେଉଛନ୍ତି, କିନ୍ତୁ ଆମେ 2000 ଟଙ୍କା ନେଇପାରିବୁନି, ଖାତାରେ ନେଇପାରିବୁନି 2000 ଟଙ୍କାରେ।